ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍ ଟିପୁନ ହେନା ବ୍ଲଗ୍ସ। ଭାଇମାନେ, ଆପଣମାନେ କାଲି ଯାହା ମୋର ଭିଡ଼ିଓ ଦେଖିଥିଲେ, ତ ଭିଡ଼ିଓ ଦେଖିପାରିଲେ ପୁରୀରେ ଥିଲୁ। ଆଉ ଆଜି ହେଉଛି ଆମର ସେଇ ସେକେଣ୍ଡ ଦିନ, କିନ୍ତୁ ଏଇଟା କଣ୍ଟିନ୍ୟୁ ଚାଲିଛି, କାରଣ ଭିଡ଼ିଓ ତ ଏତେ ଲମ୍ବା ହେଇଗଲା ଯେ ମୁଁ କହିଲି ନା, ଏଇଟା ପାର୍ଟ 2 ହିଁ କରିଦେବା। ତ ଭାଇମାନେ, ଏଇଟା ପାର୍ଟ 2। ଚାଲନ୍ତୁ ଯିବା, ଦେଖିବା ଆଗରେ କ'ଣ କ'ଣ ସବୁ ଅଛି। ଆଉ ଆପଣ ଦେଖିପାରିଲେ, ଆମେ କାଲି ରାତିରେ ଶୋଇଥିଲୁ ଏଇ ହୋଟେଲ ଭିତରେ। ହୋଟେଲ ନାଁ କ'ଣ ନା ନାୟକ ବିଚ୍ ରିସୋର୍ଟ। ଆଉ ଏଇଟା ହେଉଛି ଆମର କାଲି ମିଟିଂ ଥିଲା, ହୋଟେଲ ଇଣ୍ଟରନ୍ୟାସନାଲ, ବିଜୟ ଇଣ୍ଟରନ୍ୟାସନାଲ। ଏମିତି କିଛି ଭିଉ ଥିଲା ଏଇ ପୁରୀରେ। କାଲି ତ ଜଗନ୍ନାଥଙ୍କ ଦର୍ଶନ ହେଇଯାଇଥିଲା। ଏଇଟା ହେଉଛି ହୋଟେଲ ମେଫେୟାର। ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଇଏ ଅଛୁ ଆମେ ଗୋଲ୍ଡେନ୍ ବିଚ୍ ସାମ୍ନାରେ। ଯାହାକି ଦେଖିପାରୁଛନ୍ତି, ସେଇଟା ହେଉଛି ହୋଟେଲ ପୁରୀ। ଏ ଗୋଲ୍ଡେନ୍ ବିଚ୍ ଆମର ବହୁତ ସୁନ୍ଦର ମଜା ଭିଡ଼ିଓ ଏଇଠି ହେଇପାରିବ ଆଜି। ଦେଖୁଥିବେ ଭାଇମାନେ, ମୋ କାନରେ ତୁଳା ଲାଗିଛି। ଏଇଟା କ'ଣ ପାଇଁ ନା କାନରେ ମୋର ଆଜି ଏ ଯେଉଁ କାନ ଭିତରେ ବହୁତ ମଇଳା ଅପରିଷ୍କାର ହେଇଥିଲା, ଦେଇଥିଲା। ସେ ଗଲା ଭାଇ, ମେଞ୍ଚେ ଘର ପାଣି ପୁରା ବାହାରିଲା ଏମିତି। ତାପରେ ମୁଁ କହିଲି ହଉ ଭାଇ, ରେଟ୍ ଟିକେ ଅଧିକା ନେଇଗଲା, କିନ୍ତୁ ହଁ, ଯାହା ହଉ ଚଳିବ। ମୁଁ ଏବେ ଯାକେ ଯେତେ ଡକ୍ଟରମାନଙ୍କ ପାଖକୁ ବି ଯାଇଛି, ସେଥିରେ ବି କିଛି କାମ ହୁଏନି। ଯାହା ହଉ, ଏଇ ଭାଇକୁ ମୋର thank you, ଯେହେତୁ ସେ ମୋ କାନଟାକୁ ସଫା କରିଦେଲେ। ପଇସାରେ କିଛି ଭ୍ୟାରି କରେନି ଭାଇମାନେ, ମେନ୍ ହେଲା ଆମର କାମ ଠିକ୍ ସେ ହେବା ଦରକାର। ପଇସା ତ ଭ୍ୟାରି କରେ, କିନ୍ତୁ ଯେତିକି ପଇସା ଦରକାର ସେତିକି ହିଁ ଦିଅନ୍ତୁ, ଅଧିକା ଦେବା ଆମର ଜରୁରୀ ନୁହେଁ ହେଲା। ଏଇଟା ଦେଖିପାରୁଥିବେ ନିୟର ଗୋଲ୍ଡେନ୍ ବିଚ୍। ଭାଇମାନେ, ମୁଁ ଯେମିତି ମୋବାଇଲ ଆଣୁଛି, ଆପଣମାନେ କେହି ସେମିତି ଆଣିବେନି, କ୍ୟାମେରା ବି ଆଣିବେନି, ବହୁତ ଲସ୍ରେ ପଡ଼ିବେ। ଯେହେତୁ ମୋର ଆଗରୁ ଏକ୍ସପିରିଏନ୍ସ ଅଛି, ସେଥିପାଇଁ ମୁଁ ଆଣିଲି। ଆପଣମାନେ କେହି ଦୟାକରି ବି ଆଣିବେନି। ଆଚ୍ଛା, ଆଉ ଟିକେ ଯା କୃଷ୍ଣା, ଆଉ ଟିକେ ଯା ହାଡ଼େ, ଯା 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 କୃଷ୍ଣା, ଯା ହାଡ଼େ। ଯା ହାଡ଼େ, ଦୂରକୁ ଯା। ଆରେ ଆରେ, ସେଇଠି ଆମେ ଗାଧେଇଲୁ। ଗାଧେଇକି ଏବେ ବାହାରିଲୁ ଟିକେ ଶ୍ରୀମନ୍ଦିର ଅଛି, ଟିକେ ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ଦେଖିବା ଆଉ କ'ଣ ନୂଆ ନୂଆ ଜାଗା ଅଛି, ଯଦି କିଛି ମିଳିବ ତ ବୁଲିବା, ନହେଲେ ଦେଖି ପଳେଇବା ଡାଇରେକ୍ଟ କୋଣାର୍କରେ କିଛି ସମୟ ରହିକି ଆସିକି ପୁଣି ଟ୍ରେନ୍ ଅଛି, ଟ୍ରେନ୍ରେ ପୁଣି ଘରକୁ ଯିବା। ତ ଏମିତି କିଛି ସିଚୁଏସନ୍ ଅଛି, ବହୁତ ଭଲ ଭଲ ଜାଗା ଅଛି। ତ ଏମିତି ଆଗକୁ ମୋତେ ସପୋର୍ଟ କରୁଥାନ୍ତୁ, ଭ୍ଲଗ୍କୁ କହୁଥାନ୍ତୁ, କମେଣ୍ଟ କରନ୍ତୁ କେମିତି କ'ଣ ହେଇଛି। ଯଦି କିଛି ଭଲ ହେଇନି, ତାହେଲେ ସେଇଟା ବି କମେଣ୍ଟ କରନ୍ତୁ, ଯାହାକି ମୋତେ ଆଗକୁ ଭଲ ଲାଗିବ, ମୋତେ ଆଗକୁ ମୋତେ କିଛି ଶକ୍ତି ବି ମିଳିବ ଆଗକୁ ଭଲ କରିବା ପାଇଁ। ତ ଏମିତି ମୋତେ ଭଲ ପାଇବା ଦିଅନ୍ତୁ। Love you all. Friends, ଏଇଠି ଦେଖିପାରୁଥିବେ ଶ୍ରୀଜୀଉଙ୍କ ମନ୍ଦିର ଦେଖାଯାଉଛି।
ଏଇ ଟାଇମରେ ଆହୁରି ଘାଣ୍ଟିବ। ଏଇନେ ମିନରେ ଏଇନେ କୁମ୍ଭରେ ଚାଲିଛନ୍ତି ସବୁ ମନ୍ଦିର। 2.5 ବର୍ଷ, ଆଉ 2.5 ବର୍ଷ ଯୋଉ ରହିଲା, ଆଉ ଅଢ଼େଇ
ଦେଖନ୍ତୁ ବ୍ୟାକ୍ ସାଇଡ଼୍ ମନ୍ଦିର। ଏଇଠି ଜଣେ ନନା ଥିଲେ, ସେ କିଛି ବାଣୀ ଶୁଣଉଥିଲେ ଆମର ଏ ବିଷୟରେ। ତ ଏମିତି କିଛି ଥିଲା। ତ ଏଠି ଦେଖିବା, ନାମ ସଂକୀର୍ତ୍ତନ ହେଇଥିଲା। ସେଠି ଆମର ମନ୍ଦିରର ଭୋଗ ହେଉଛି, ଦେଖିପାରୁଥିବେ ସେ ସାଇଡ଼୍ଟା।
ଦିଅ।
ଜଗନ୍ନାଥ ମୁଁ ଯଦି ଆମ କୋଉଠି ଅଛନ୍ତି, ଆମେ ଭାଇ କୋଉଠି ଅଛନ୍ତି ଦେଖନ୍ତୁ। ଭାଇ କହିଲେ ୟୁଟ୍ୟୁବର ମାଲିକଟା ଏଇଠି। ହଁ ଭାଇ, ଏଇଠି ତ ଅଛି ନା। ତାହେଲେ ପୁରୀ ଆସୁଛି, ଯଦି ଆମେ ଭଲ ଭଲ ଯଦି ଭିଡ଼ିଓ ନ କରିବୁ ତ ଲାଭ କ'ଣ? ଦେଖନ୍ତୁ କେମିତି ଉଡ଼େଇବାକୁ ପଡ଼ୁଛି ଦୁଇ ଆଡ଼େ ବି ଆଗେ। ଏଇଟା ମୋତେ କାଲି ପ୍ରାଇଜ୍ ମିଳିଲା। ଏଇଠି ଭାଇ ଦେଖୁଛନ୍ତି ବତକ ଠିକ୍ ଲାଇନ୍ ହେଇ ଯାଉଛନ୍ତି, ମଜା ଲାଗୁଛି। ସୁନ୍ଦର ଗୀତ ବି ଶୁଣିବାକୁ ଆମେ ପାଉଛୁ, ପୁରୁଣା କାଳିଆ ଗୀତ, ଯାହାକି ସେସବୁ ଯାହା ଧୀରେ ଧୀରେ ମନେ ପଡ଼ିଯାଉଛି। ଆଜିକାଲି ତ ଟିଭି ତ ଆମେ ତ ବହୁତ ଛାଡ଼ି ସାରିଲେଣି, ଟିଭି ଆଉ କଥା ମନେ ନାହିଁ। ଏଠି ଭାଇ ଆମର ଜଣେ ଭ୍ଲଗ୍ କରୁଛନ୍ତି। ମନ୍ଦିର ଗୋଟେ ସୁନ୍ଦର ବିଲେଇଟେ ଥିଲା, ବିଲେଇ ହ୍ୱାଇଟ୍ କଲର୍ ବିଲେଇ, ମାନେ ବହୁତ କ୍ୟୁଟ୍ ସେ ଦେଖାଯାଉଥିଲା। ଦେଖିପାରିଲେ। ଏବେ ମୁଁ ଏଠି ଭାଇମାନଙ୍କର ଟିକେ ଫଟୋ ଉଠାଉଥିଲି।
ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଠିକ୍ ଅଛି ଭାଇମାନେ।
ଭାଇଙ୍କ ଚ୍ୟାନେଲ ଆମ ସବସ୍କ୍ରାଇବ କରନ୍ତୁ, ହେଲା, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଫଲୋ କରନ୍ତୁ।
Thank you ଭାଇ, thank you. ଦେଖ ଭାଇ, ଏଇଠି ଗୋଟେ ମାଡ଼ ହେଇଗଲା, ଦେଖନ୍ତୁ।
ଠିକ୍ ଅଛି, ବହୁତ ଠିକ୍ ଠାକ୍ ଅଛି। ଭାଇ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ପୁରୀ ଷ୍ଟେସନ।
ତ ଭାଇମାନେ, ଆପଣମାନେ ଦେଖିପାରିଲେ, ଇଏ ହେଉଛି ପୁରୀ ରେଲୱେ ଷ୍ଟେସନ, ଯାହାକି ଆପଣ ମୁଁ ପୂର୍ବରୁ ବି କହିଛି। ଟ୍ରେନ୍ ତ ଡାକିଲାନି, ପୁରୀ ମେମୁ ଏକ୍ସପ୍ରେସ୍ ଏତିକି ମିନିଟ୍ पर बाहर जाएगा। ओफो, क्या बेटा सीन है, क्या सीन है बेटा। ହଉ ଚାଲନ୍ତୁ, ଏମିତି ଟିକେ ଟିକେ ଭାଇ ଖୁସି ମଜାକ ଚଲେଇବା ତ, ହଁ କି ନାହିଁ?